ଫ୍ରଡ୍ ମାଷ୍ଟର ଆଇଟି ଇଞ୍ଜିନିୟର ଗିରଫ। ସବୁଠାରୁ ବଡ଼ ଠକେଇର ମାଷ୍ଟର ଆଇଟି ଇଞ୍ଜିନିୟର ଅର୍ପିତ ପଞ୍ଚଲକୁ ଗିରଫ କରିଛି ଇଓଡବ୍ଲୁ। ମଧ୍ୟପ୍ରଦେଶରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲୁ। ଭାରତର ସବୁଠାରୁ ବଡ଼ ସଂଗଠିତ ଠକ ସଂସ୍ଥାର ଏ ହେଉଛି ଅନ୍ୟ ଅଭିଯୁକ୍ତ। ପ୍ରତି ରାଜ୍ୟରେ ଥିବା ଠକ ଏଜେଣ୍ଟଙ୍କ ଜରିଆରେ ଷଡ଼ଯନ୍ତ୍ର ରଚି ପାଖାପାଖି 50,000ରୁ ଅଧିକ ଯୁବ ପିଢ଼ିଙ୍କୁ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଫ୍ରଡ୍ ଇଞ୍ଜିନିୟର ଜଣକ ଉତ୍ତରପ୍ରଦେଶର ଆଲିଗଡ଼ ଅଞ୍ଚଳରେ ଇଞ୍ଜିନିୟରିଂରେ ପାରଙ୍ଗମ ଥିବା ୱେବସାଇଟ୍ ଡେଭଲପର ଏକ୍ସପର୍ଟଙ୍କ ଜରିଆରେ ଜାଲି ୱେବସାଇଟ୍ ତିଆରି କରିଥିଲା ଏବଂ ଗିରଫ ଅଭିଯୁକ୍ତ ୱେବସାଇଟ୍ ଡିଜାଇନ୍ କରିବା ସହିତ ଏକ ପ୍ରାଇଭେଟ୍ ଏଜେନ୍ସିରେ କାମ କରୁଥିଲା। ଚାରିଟି ୱେବସାଇଟ୍ ଖୋଲି କମ୍ପ୍ୟୁଟରରୁ ଅପରେଟ୍ କରୁଥିଲା। ପୂର୍ବରୁ ଗିରଫ ହୋଇଥିବା ଜାଫର ଅହମ୍ମଦ ସରକାରୀ ୱେବସାଇଟ୍ ଭଳି ଦେଖାଯାଉଥିବା ନଅଟି ୱେବସାଇଟ୍ ଖୋଲି ଲୋକଙ୍କୁ ଚାକିରି ଦେବା ନାଁରେ ଲୁଟିଥିଲା। ଏମାନଙ୍କ ଭିତରୁ କେବଳ ଓଡ଼ିଶାରୁ 12,000 ଲୋକଙ୍କୁ ଚାକିରି ଦେବା ନାଁରେ 3,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଠକି ନେଇଥିବା ଇଓଡବ୍ଲୁ ତଦନ୍ତରୁ ଜାଣିବାକୁ ପାଇଛି।
ଆମେ ଗତ 10 ତାରିଖ ଦିନ ଜାୱରା, ଯେଉଁଟାକି ଆମର ରତଲମ ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶ, ଉଜ୍ଜୟିନୀ ପାଖରେ, ସେଠାରୁ ଆମେ ଅର୍ପିତ ପାଞ୍ଚାଲ ନାମକ ଜନୈକ ବ୍ୟକ୍ତିଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ତା ପରଦିନ ଲୋକାଲ କୋର୍ଟରେ ପ୍ରଡକ୍ସନ୍ ହେଲା ପରେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଆମେ ଆଜି ତାଙ୍କୁ ଆମର ଜୁରିଡିକ୍ସନାଲ କୋର୍ଟ SDJM ଭୁବନେଶ୍ୱରଙ୍କ କୋର୍ଟରେ ଆଜି ପ୍ରଡକ୍ସନ୍ କରିବାକୁ ଯାଉଛୁ। ମୁଁ ଏଠାରେ କହି ରଖେ ଯେ ଯେଉଁ ଗିରଫ ହେଇଛନ୍ତି ଅର୍ପିତ ପାଞ୍ଚାଲ, ସିଏ ହେଉଛନ୍ତି ଜଣେ bachelor in engineering in IT, information ଟେକ୍ନୋଲୋଜିରେ ସିଏ ଜଣେ ଗ୍ରାଜୁଏଟ୍ ଇଞ୍ଜିନିୟର ଏବଂ ସେ ୱେବସାଇଟ୍ କ୍ରିଏସନ୍ ଆଉ ଡିଜାଇନିଂ ଏଇ ଦୁଇଟାରେ ତାଙ୍କର ଏକ୍ସପର୍ଟାଇଜ୍ ଅଛି। ତା ବାଦ ମଧ୍ୟ ସେ ଚାରୋଟି କମ୍ପ୍ୟୁଟର ଲାଙ୍ଗୁଏଜ୍ ମଧ୍ୟ ଜାଣିଛନ୍ତି।